ସିଦ୍ଧାନ୍ତ, ଆକାଶ, ଅରିନ୍ଦମ ପାଇଲେ ବିଜେପିରୁ ଟିକେଟ। ହେଲେ ଟିକେଟ ମିଳିନି ଅନୁଭବକୁ। ଷ୍ଟାର ପ୍ରଚାରକ ଲିଷ୍ଟରେ ଅଟକିଛି ଅନୁଭବଙ୍କ ନାଁ। ଖୁସି ଅଛନ୍ତି ଅରିନ୍ଦମ, ଶୁଖି ଯାଇଛି ଅନୁଭବଙ୍କ ମନ। ବିଜେଡିରୁ ଅଲୋଡ଼ା ହେବା ପରେ ଅନୁଭବ ବିଜେଡି ଛାଡ଼ି ସାମିଲ ହୋଇଥିଲେ ବିଜେପିରେ। କେବଳ ଅନୁଭବ ନୁହନ୍ତି, ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଅରିନ୍ଦମ ରାୟ ମଧ୍ୟ ଦଳ ଛାଡ଼ିଥିଲେ। ହେଲେ ଏବେ ସମସ୍ତଙ୍କୁ ବିଜେପି ଟିକେଟ ଦେଇଥିବା ବେଳେ ଅନୁଭବକୁ ଏଯାଏଁ ଟିକେଟ ମିଳିନି। ଅନୁଭବଙ୍କ ପରେ ଦଳ ଛାଡ଼ିଥିବା ନେତା ନେତ୍ରୀଙ୍କୁ ଦଳ ଟିକେଟ ଦେଇଥିଲେ ବି ଏଯାଏଁ ଅନୁଭବଙ୍କ ନାଁ ଘୋଷଣା ହୋଇନି। ଗତକାଲି 8ଟି ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ ଅଭିନେତା ଅରିନ୍ଦମ ରାୟଙ୍କୁ କେନ୍ଦ୍ରାପଡ଼ା ସାଲେପୁରରୁ ଟିକେଟ ଦେଇଛି। ହେଲେ ଦଳ ଅନୁଭବ ମହାନ୍ତିଙ୍କୁ ନିରାଶ କରିଛି ବୋଲି କୁହାଯାଉଛି। ବାରବାଟୀ, କଟକ ନଚେତ୍ ସାଲେପୁରରୁ ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ସାଲେପୁରରୁ ଅରିନ୍ଦମ ପ୍ରାର୍ଥୀ ହେବା ପରେ ଅନୁଭବଙ୍କ ନିର୍ବାଚନ ଲଢ଼ିବା ଆଶା ମଉଳି ଯାଇଛି ବୋଲି ଲୋକେ କହିଲେଣି। ବିଜେପି କେବଳ ତାଙ୍କୁ ଷ୍ଟାର ପ୍ରଚାରକ ଲିଷ୍ଟରେ ସାମିଲ କରିଛି। ହେଲେ ଜଣଙ୍କ ପରେ ଜଣଙ୍କୁ ଟିକେଟ ଦେଉଥିବା ବେଳେ ଅନୁଭବ ଏଥିରୁ ବାଦ୍ ପଡ଼ିଛନ୍ତି। ତ ଏବେ ଗୋଟିଏ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି, ଆଗକୁ ଅନୁଭବକୁ ବିଜେପି କେଉଁଠୁ ପ୍ରାର୍ଥୀ କରିବ ନା ଅନୁଭବ କେବଳ ଷ୍ଟାର ପ୍ରଚାରକ ହୋଇ ରହିବେ? ତେବେ କେବଳ ଏତିକି ନୁହେଁ, ଲୋକେ ଏହା ମଧ୍ୟ କହୁଛନ୍ତି, ଯଦି ବିଜେପି ଅନୁଭବକୁ ନିରାଶ କରେ ତେବେ ଅନୁଭବ ବିଜେଡି ଛାଡ଼ି ଭୁଲ କରିଦେଲେ ବୋଲି ଅନୁତାପ କରିବେ। ବର୍ତ୍ତମାନ ଅରିନ୍ଦମ ଟିକେଟ ପାଇ ଖୁସି ହେଉଥିବା ବେଳେ ଅନୁଭବ ମନେ ମନେ କାନ୍ଦୁଥିବେ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।